ଯାଞ୍ଚ ପାଇଁ ପୋଲିସ ବିଭାଗକୁ ଅତିରିକ୍ତ କ୍ଷମତା ପ୍ରଦାନ ପ୍ରତିବାଦରେ ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ଡିସେମ୍ବର 1ରୁ ରାଜ୍ୟବ୍ୟାପୀ ଧର୍ମଘଟ ଧମକ ଦେଇଛି। ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ କହିଛନ୍ତି, ଏହି ପଦକ୍ଷେପ ବସ୍ ଅପରେଟରମାନଙ୍କ ମଧ୍ୟରେ ଚିନ୍ତା ବଢ଼ାଇଛି। କାରଣ ପୋଲିସକୁ ଅଧିକ କ୍ଷମତା ପ୍ରଦାନ କରାଯିବା ପାଇଁ ସରକାରୀ ଯୋଜନା ରହିଛି। ଏହା ହେଲେ ସେମାନେ ଆମକୁ ଅଯଥାରେ ହଇରାଣ କରିବା ସହିତ ବସ୍ ସେବାରେ ବାଧା ଏବଂ ଦଣ୍ଡଭିତ୍ତିକ କାର୍ଯ୍ୟାନୁଷ୍ଠାନ ବଢ଼ିବାର ଆଶଙ୍କା ରହିଛି। ଧାରା 184 ଅନୁଯାୟୀ ଦ୍ରୁତ ଏବଂ ଅବହେଳାପୂର୍ଣ୍ଣ ଗାଡ଼ି ଚାଳନା ପାଇଁ ଦୁଇ ଚକିଆ ଯାନ ଏବଂ ଚାରିଚକିଆ ଆରୋହୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯାଉଛି। ସେଥିରେ ହେଲମେଟ, ସିଟ୍ ବେଲ୍ଟ ଏବଂ ଟ୍ରିପଲ ରାଇଡିଂ ଯାଞ୍ଚ ଅନ୍ତର୍ଭୁକ୍ତ ରହିଛି। ଏହା ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ ରୋକିବା ପାଇଁ ଉପଯୋଗୀ ଥିବାରୁ ଆମେ ଏହାକୁ ସମର୍ଥନ କରିଥିଲୁ। କିନ୍ତୁ ପୋଲିସ କର୍ତ୍ତୃପକ୍ଷଙ୍କର ନିଜର କ୍ଷମତା ପରିସରକୁ ଧୀରେ ଧୀରେ ବୃଦ୍ଧି କରୁଛନ୍ତି। ଏହା ଅତ୍ୟନ୍ତ ଚିନ୍ତାଜନକ ବୋଲି ସେ କହିଛନ୍ତି। ସଂଘ ଜୁନ୍ ମାସରେ ସରକାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରସ୍ତାବର ପୁନର୍ବିଚାର କରିବାକୁ ଅନୁରୋଧ କରାଯାଇଥିଲା। ଜୁଲାଇ 8 ତାରିଖରେ ଏହି ପ୍ରସଙ୍ଗକୁ ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ବାଣିଜ୍ୟିକ ଯାନବାହନ ଚାଳକଙ୍କ ଦ୍ୱାରା ରାଜ୍ୟବ୍ୟାପୀ ଷ୍ଟିଅରିଂ ଛାଡ଼ ପ୍ରତିବାଦ ଆରମ୍ଭ ହୋଇଥିଲା। ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୁଲାଇ 14 ତାରିଖରେ ଓଡ଼ିଶା ଗସ୍ତ ପାଇଁ ନିର୍ଦ୍ଧାରିତ କାର୍ଯ୍ୟକ୍ରମକୁ ସମ୍ମାନ ଜଣାଇ ଏହାକୁ ପ୍ରତ୍ୟାହାର କରାଯାଇଥିଲା। ପରବର୍ତ୍ତୀ କାର୍ଯ୍ୟପନ୍ଥା ଚୂଡ଼ାନ୍ତ କରିବା ପାଇଁ ସଂଘ ନଭେମ୍ବର 25 ତାରିଖରେ ଏକ ସାଧାରଣ ବୋର୍ଡ ବୈଠକ କରାଯିବ। ଯଦି ସରକାର ଆନୁଷ୍ଠାନିକ ଭାବରେ ପୋଲିସକୁ ଏହି କ୍ଷମତା ପ୍ରଦାନ କରନ୍ତି, ତେବେ ଡିସେମ୍ବର 1ରୁ ସାରା ଓଡ଼ିଶାରେ ଘରୋଇ ବସ୍ ସେବା ବନ୍ଦ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। Bureau report, JMG news.
ଧର୍ମଘଟ ହେଇନି, କିନ୍ତୁ ହେବାକୁ ଯାଉଛି। କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ପୋଲିସକି ଯେଉଁ ପାୱାର ସବୁ ଦିଆଯାଉଛି, ଆଗରୁ ଧୀରେ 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 ପୋଲିସର ପାୱାର ଥିଲା, ତାକୁ କାଢ଼ିକି ଓଏମ୍ବିଟିକି ନିଆଗଲା ଏବଂ ଓଏମ୍ବିଟି ମଧ୍ୟ ଷ୍ଟ୍ରେନ୍ଥେନ୍ କରାଯାଇଛି। ଚାରିଆଡ଼େ 10 ଜଣ, 15 ଜଣ, 20 ଜଣ, 30 ଜଣ ଷ୍ଟାଫ୍ ଅଛନ୍ତି, ଗାଡ଼ି ଚେକ୍ କରୁଛି। ଏବେ ମଧ୍ୟ ଚେକ୍ ହେଉଛି। ବର୍ଷେ 2 ବର୍ଷ ହେଲାଣି କିଛି କିଛି ପାୱାର ଦିଆହେଇଥିଲା, ଛୋଟ ଛୋଟ ସେକ୍ସନ୍ ଦିଆହେଇଥିଲା, କିନ୍ତୁ ତାର ବି ମିସ୍ୟୁଟିଲାଇଜ୍ ହେଲା। ସେ ମିସ୍ୟୁଟିଲାଇଜ୍ ଯାହା ଯାହା ହେଲା, ସେ ଭିସିଆର୍ ଗୁଡ଼ା ଆମେ ନେଇକି ଟ୍ରାନ୍ସପୋର୍ଟ କମିଶନ ଲେଖିକି ଦେଇଥିଲୁ ଯେ ଆ ଦ୍ୱାରା ଆହୁରି ମିସ୍ୟୁଟିଲାଇଜ୍ ବଢ଼ୁଛି, ଦେଖନ୍ତୁ। ସେତେବେଳେ ମଧ୍ୟ ଏଇ କଥା ପାୱାର ଦେବେ ବୋଲି କହୁଥିଲା, ଆମେ ବିରୋଧ କରିଥିଲୁ, ବନ୍ଦ ହେଇଥିଲା। ପୁନର୍ବାର ଆମେ ଶୁଣିବାକୁ ପାଉଛୁ ପହିଲାଠୁ ଏକ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି। ଧର୍ମଘଟ କରିବାକୁ ଇଚ୍ଛା ନାହିଁ, କିନ୍ତୁ ଆମେ ବାଧ୍ୟ ହେବ। ଯେତେବେଳେ ଏଭଳି ଏକ ଅନ୍ୟାୟ ଆମ ଉପରେ ଲଦି ଦିଆହେବ, ବାଧ୍ୟ ହେଇକି ଆମେ ବସ୍ ମାଲିକମାନେ ପ୍ରତିବାଦ କରିବେ। ସରକାରଙ୍କୁ ଆଜି ମେମୋରାଣ୍ଡମ୍ ଦେଉଛୁ। ଯଦି ମେମୋରାଣ୍ଡମ୍ ଆଗରୁ ଦେଇଥିଲୁ, ପୁନର୍ବାର ଦେଉଛୁ। ଆମେ ଅନୁରୋଧ କରୁଛୁ, ସରକାର ଏ ଭୁଲ ପଦକ୍ଷେପ ନିଅନ୍ତୁନି, ଯାହାଫଳରେ ହଜାର ହଜାର ବସ୍ ମାଲିକ କ୍ଷତିରେ ସହିବେ।